ବଲିଉଡ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପଛର କାରଣ ଏଯାଏ ଜଣାପଡ଼ିନାହିଁ। କିନ୍ତୁ ଏବେ ବି ଲୋକେ ସୁଶାନ୍ତଙ୍କ ଆତ୍ମହତ୍ୟାକୁ ଗ୍ରହଣ କରିପାରୁନାହାନ୍ତି। ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ବଲିଉଡ୍ ମଧ୍ୟ ଦୁଇ ଭାଗ ହୋଇଯାଇଛି। କେହି କେହି କଳାକାର ବଲିଉଡ୍ରେ ପରିବାରବାଦ ରାଜ ଚାଲିଥିବା ନେଇ ଅଭିଯୋଗ ଉଠାଉଛନ୍ତି। ଆଉ ଏହି ପରିବାରବାଦ ହିଁ ସୁଶାନ୍ତଙ୍କ ଆତ୍ମହତ୍ୟାର ପ୍ରମୁଖ କାରଣ ବୋଲି କୁହାଯାଉଛି। ବିଶେଷ କରି ସୁଶାନ୍ତଙ୍କ ଆତ୍ମହତ୍ୟା ପାଇଁ ବଲିଉଡ୍ ଜଗତର କିଛି ଆଗଧାଡ଼ିର କଳାକାର, ନିର୍ମାତାଙ୍କୁ ଦାୟୀ କରାଯାଉଛି। କିନ୍ତୁ ଏସବୁ ଭିତରେ ସୁଶାନ୍ତଙ୍କ ଆତ୍ମହତ୍ୟା ସମସ୍ତଙ୍କୁ ନିରାଶ କରିଛି। ଦେଶବାସୀ ସୁଶାନ୍ତଙ୍କ ଆତ୍ମହତ୍ୟାକୁ ନେଇ ସଦମାରେ ରହିଥିବା ବେଳେ ବିଦେଶରେ ମଧ୍ୟ ସୁଶାନ୍ତଙ୍କ ମୃତ୍ୟୁ ସହଜରେ ଗ୍ରହଣ କରାଯାଇପାରୁନାହିଁ। ସୋସିଆଲ ମିଡିଆରେ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ କେହି ଫଟୋ ସେୟାର କରୁଛି ତ ଆଉ କେହି ଲେଖା ଲେଖୁଛି। ଏହାରି ଭିତରେ ସୁଶାନ୍ତ ସିଂ ରାଜପୁତଙ୍କୁ ମନେ ପକାଇଛି ଇସ୍ରାଏଲ। ଇସ୍ରାଏଲରୁ ସ୍ୱର୍ଗତଃ ସୁଶାନ୍ତଙ୍କ ପାଇଁ ଆସିଛି ଖାସ୍ ବାର୍ତ୍ତା। ସୁଶାନ୍ତ ସିଂ ରାଜପୁତଙ୍କୁ ଇସ୍ରାଏଲ ନିଜର ପ୍ରକୃତ ବନ୍ଧୁ ବୋଲି କହିଛି। ଇସ୍ରାଏଲ ବିଦେଶ ମନ୍ତ୍ରାଳୟର ଜେନେରାଲ ଉପନିର୍ଦ୍ଦେଶକ ଗିଲାଡ କୋହେନ ସୁଶାନ୍ତଙ୍କ ଉଦ୍ଦେଶ୍ୟରେ ଏକ ସ୍ପେଶାଲ ମେସେଜ ସେୟାର କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଅଭିନେତା ସୁଶାନ୍ତଙ୍କ ମୃତ୍ୟୁରେ ମୁଁ ସମବେଦନା ଜଣାଉଛି। ସେ ଇସ୍ରାଏଲର ପ୍ରକୃତ ବନ୍ଧୁ ଥିଲେ। ତୁମ କଥା ବହୁତ ମନେ ପଡ଼ିବ। ଏଠାରେ କହି ରଖୁଛୁ ଯେ ସୁଶାନ୍ତ ସିଂ ରାଜପୁତ ଫିଲ୍ମ ଡ୍ରାଇଭର ଏକ ଗୀତର ସୁଟିଂ ପାଇଁ ଇସ୍ରାଏଲ ଯାଇଥିଲେ। ମଖନା ଗୀତର ସୁଟିଂ ସମୟରେ ଡ୍ରାଇଭର ପୁରା କ୍ରୁ ଇସ୍ରାଏଲରେ ଥିଲେ। ଏବେ ଇସ୍ରାଏଲ ଏହି ଅଭିନେତାଙ୍କୁ ମନେ ପକାଇଛି। ସୁଶାନ୍ତଙ୍କର ଏକ ଫଟୋ ସେୟାର କରାଯିବା ସହ ମଖନା ଗୀତର ଲିଙ୍କ ମଧ୍ୟ ସେୟାର କରାଯାଇଛି।